ବଡ଼ ଦୁଃଖଦ ଖବର, ଚାହୁଁ ଚାହୁଁ ଚାଲିଗଲା ଜୀବନ। ଭଦ୍ରକ ସାବରଙ୍ଗ ସମିଆ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଏବଂ ଜଣେ ଗୁରୁତର। ଭଦ୍ରକ ଜିଲ୍ଲା ସାବରଙ୍ଗ ସମିଆ ନିକଟରେ ବଡ଼ ଦୁର୍ଘଟଣା। ସୂଚନା ମୁତାବକ, ବାସୁଦେବପୁର ରାସ୍ତାର ସମିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସନ୍ଧ୍ୟା 6ଟା ସମୟରେ ଘଟିଛି ବଡ଼ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ବନ୍ଧଗାଁର ପଞ୍ଚାୟତର ପୁତ ନାୟକଙ୍କ ପୁଅ କାହ୍ନା, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣକ ମୂଷା ନାୟକଙ୍କ ପୁଅ ଗୁରୁତର। ଦୁଇ ଜଣ ସାଙ୍ଗ ବାଇକ୍ ଯୋଗେ ବାସୁଦେବପୁର ଅଭିମୁଖେ ଯାଉଥିଲେ। ସୌମ୍ୟା ଛକ ନିକଟରେ ବିପରୀତ ଦିଗରୁ ଏକ ଦ୍ରୁତଗାମୀ ଟ୍ରାକ୍ଟର ସେମାନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟା ଛକ ନିକଟରେ ବିପରୀତ ଦିଗରୁ ଏକ ଦ୍ରୁତଗାମୀ ଟ୍ରାକ୍ଟର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଛି। ଟ୍ରାକ୍ଟର ଧକ୍କାରେ କାହ୍ନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଯୁବକ ଜଣକ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ ଚତୁରତା ସହିତ ଟ୍ରାକ୍ଟର ଡ୍ରାଇଭର ଖସି ପଳାଇଛି। ଖବର ପାଇ ସାବରଙ୍ଗ ଥାନା ଅଧିକାରୀ ଶାନ୍ତନୁ କୁମାର ଜେନା ପହଞ୍ଚି ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଇଚ୍ଛାପୁର ବାସୁଦେବପୁର ରାସ୍ତା ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ତୁରନ୍ତ ସାବରଙ୍ଗ ପୋଲିସ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ସହିତ ଡୋଜର ଯୋଗେ ଟ୍ରାକ୍ଟରଟିକୁ ଉଠାଯାଇ ଥାନାକୁ ନିଆଯାଇଛି। ଆସନ୍ତୁ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଦେଖିବା।
ମୋ ନାଁ କହ୍ନେଇ ଦଳେଇ, ସମିଆ ଗାଁ। ସାବରଙ୍ଗ ଆଡ଼ୁ ଆସୁଥିଲା ଟ୍ରାକ୍ଟର, ପଦମପୁର ଆସୁଥିଲା ଗାଡ଼ି, ବାଇକ୍, ହୁଣ୍ଡା ବାଇକ୍ ଆସୁଥିଲା। ଆକ୍ସିଡେଣ୍ଟ ହେଲା, ଟ୍ରାକ୍ଟର ବାଲା ସାଇଡ୍ ମାରିଲା, ମାରିକି ପୁରା ଆକ୍ସିଡେଣ୍ଟ କରିକି ଚାଲିଗଲା। ବାଇକ୍ରେ ଦୁଇ ଜଣ ଥିଲେ, ଜଣେ ମରିଗଲେ, ଆଉ ଜଣେ ବଞ୍ଚିଛନ୍ତି। ଆଉ ଚାରି ପାଞ୍ଚଟା ଟ୍ରାକ୍ଟର ଆସୁଥିଲେ ଗୁଡା ଗୁଡିରେ ବହୁତ ଜୋର, ଆସିକି ସାଇଡ୍ ମାରିକି ହତ୍ୟା କରିକି ଚାଲିଗଲେ। ଆଉ
ଟିକେ ପରିଚୟ ଦେବେ?
ମୋ ନାଁ ବୈଲୋଚନ ନାୟକ, ଆମ ଘର ସମିଆ ସାବରଙ୍ଗ।
କେମିତି କଣ ଆକ୍ସିଡେଣ୍ଟ ଘଟିଲା?
ଇଏ ଯୋଉ ଆକ୍ସିଡେଣ୍ଟ ହେଇଛି, ସମିଆ ଛକର ହେଇଛି, ପ୍ରାୟ 6ଟା ଖଣ୍ଡେ ଭିତରେ ହବ, 5:30, 6ଟା, 5:45, 6ଟା ଭିତରେ ହବ। ଆଉ ଆମେ ଭଦ୍ରକ ଆଡୁ ଚାରି ପାଞ୍ଚଟା ଟ୍ରାକ୍ଟର ଆସୁଥିଲେ, ଗୁଡ଼ା ଘୋଡ଼ିକି ଆସୁଥିଲେ। ସେଠୁ ପଦମପୁର ଆଡୁ ଜଣେ ବାଇକ୍ ଆରୋହୀ ଦି ଜଣ ଆସୁଥିଲେ ବାଇକରେ ବସିକି। ସଡନଲି ଏଠି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଜଣେ ଲୋକ ମୃତ ହେଇଯାଇଛି, ଆଉ ଜଣେ ଲୋକ ସିରିୟସ୍ ହେଇ ମେଡିକାଲକୁ ଯାଇଛନ୍ତି। ଆମେ ଏଠି ତାଙ୍କୁ ଦେଖିଲୁ ଏମିତି ହେଇଛି ଯେତେବେଳେ, ତାଙ୍କୁ ଆମ୍ବୁଲାନ୍ସ ପ୍ଲସ୍ ଏଠିକାର ଆମ ସାବରଙ୍ଗ ଥାନାକୁ ଡକେଇକି ତାଙ୍କୁ ସେ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଭଦ୍ରକ ପଠେଇ ଦେଇଛୁ।
ଦୁର୍ଘଟଣା ହବାର କାରଣ କଣ?
ଦୁର୍ଘଟଣା ହବାର ମୁଖ୍ୟ କାରଣ ହେଉଛି ଯେ ଗାଡ଼ି ଯୋଉ ଭଳିଆ ସେମାନେ ଚଲାଚଲି କରୁଥିଲେ, ଆମେ ଅନୁମାନ କରୁଛୁ ହୁଏତ ସେମାନେ ଏଇ ଯୋଉ ନିଶାସକ୍ତ ଅବସ୍ଥାରେ ଗାଡ଼ି ଫାଡ଼ି ଚଲାଉଛନ୍ତି କଣ, ଏଇ ଟାଇପର ହେଇକି ଗୋଟେ ଗାଡ଼ି ଚଲାଉଛନ୍ତି। ଟ୍ରାକ୍ଟର ତ ତାଙ୍କ ନମ୍ବର ପ୍ଲେଟ୍ ନାହିଁ, ଆମେ ଜାଣିବୁ କେମିତି ତାଙ୍କ ନମ୍ବର ପ୍ଲେଟ୍ ହେଇଛି ନାହିଁ, କଣ କିଛି ହେଇଛି ନା ବୁଝିନେ କହିଥାନ୍ତୁ। ତା ସହିତ ବି କିଛି ନାହିଁ ସେ ଟ୍ରାକ୍ଟରର। ନିଶ୍ଚିତ ଭାବୁଛୁ ପୋଲିସ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବେ। ପୋଲିସ ତ ଏବେ ଆସିକି ପହଞ୍ଚୁଛନ୍ତି, ଦିଟା PCR van ଆସିକି ଅଛି ଆମ ପାଖରେ ଏଠି। ଆଉ ସେମାନେ ଏସବୁ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି, କଣ କେମିତି ହେଲା, କଣ କଲା। ଗାଡ଼ିକି ଗୋଟେ ଟ୍ରାକ୍ଟରଟା ପଲଟି ଖାଇଯାଇଥିଲା, ତାକୁ ଏବେ ଉଠା ଉଠି କରୁଛନ୍ତି, କରିକି ତାକୁ ନବା ପାଇଁ ଚେଷ୍ଟା କରୁଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।